ବା ବାରେ ପ୍ରଶାସନ, ତତେ ଶହେ ସାଲାମ। ବାତ୍ୟା ତାର ବିକଳାକ ରୂପ ଦେଖି ଲୋକମାନଙ୍କ ଘରଦ୍ୱାର ସବୁ ଛଡ଼େଇ ନେଲା, ଆଉ ଏପଟେ ନିରୀହ ଲୋକଙ୍କୁ ଆଶ୍ରୟ ଦେବା ବାହାନାରେ ଆଣି ହନ୍ତସନ୍ତ କରାଉଛି ଏହି ପ୍ରଶାସନ। ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ। ଏଠି କେବଳ ଆପଣମାନଙ୍କୁ କିଛିଟା ଅସହାୟ ଚେହେରା ଛଡ଼ା ଆଉ କିଛି ଦେଖାଯିବନି, କାରଣ ସାହାଯ୍ୟ କରିବା ପାଇଁ କାର୍ଯ୍ୟରତରେ ଥିବା ପ୍ରଶାସନ ଏବେ ଘରେ ଦାନାର ହାଲୁକା ପବନ ଖାଇ ଶାନ୍ତିରେ ଶୋଇଥିବ। କେମିତି ବା ଶୋଇବେନି, ସେମାନେ ତ କୋଠା ଘରେ ରହୁଛନ୍ତି। ସାଧାରଣ ଲୋକ ହିଁ ଏବେ ବାତ୍ୟାର ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ହଁ ଆଜ୍ଞା, ମାନ୍ୟବର ମୋହନ ସରକାର ଆଦେଶ କ୍ରମେ ସବୁ ଜାଗାରେ ବାତ୍ୟା ସମୟରେ ସାଧାରଣ ଲୋକଙ୍କ ସ୍ଥିତି ପରଖିବାକୁ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସେମାନେ ନିଜର ଚାକିରି ବଞ୍ଚାଇବାକୁ କେବଳ ଲୋକଙ୍କୁ ନେଇ କେଉଁ ଗୋଟେ ଆଶ୍ରୟସ୍ଥଳୀରେ ରଖିଦେଲେ, କିନ୍ତୁ ସେମାନଙ୍କର ଅସୁବିଧା ସୁବିଧା କିଛି ବୁଝି ନଥିଲେ। କ'ଣ ଖାଇବେ, କେମିତି ରହିବେ, ତାହା କେହି ପରଖି ନଥିଲେ। ଅଧ ରାତିରେ ଲ୍ୟାଣ୍ଡଫଲ୍ କରି ବାତ୍ୟା ଦାନା ତାଣ୍ଡବ ରଚିବାକୁ ଥିବାବେଳେ ସରକାରଙ୍କ ଜିରୋ କାଜୁଆଲିଟିକୁ ବେଖାତିର କରିଛି ପୁରୀ ଜିଲ୍ଲା ଡେଲାଙ୍ଗ ପ୍ରଶାସନ। ସମ୍ଭାବ୍ୟ ବାତ୍ୟା ପାଇଁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିବା ବେଳେ ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଖାଦ୍ୟପେୟ ସହ କୌଣସି ସୁବିଧା ହୋଇନଥିଲା, ଯାହାକୁ ନେଇ ପୁରୀ ଜିଲ୍ଲା ଡେଲାଙ୍ଗ କୋଠାବାଡ଼ ପଞ୍ଚାୟତର ସରପଞ୍ଚ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସହିତ କୋହ ରଖି ନପାରି କାନ୍ଦି ପକାଇଥିଲେ। ସୂଚନା ଅନୁଯାୟୀ, ସମ୍ଭାବ୍ୟ ବାତ୍ୟା ପାଇଁ ଡେଲାଙ୍ଗ କୋଠାବାଡ଼ ପଞ୍ଚାୟତର ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ, ବୃଦ୍ଧ ବୃଦ୍ଧାଙ୍କୁ ସରକାରଙ୍କ ପକ୍ଷରୁ ସ୍ଥାନୀୟ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। କିନ୍ତୁ ସେମାନଙ୍କ ପାଇଁ ଡେଲାଙ୍ଗ ବ୍ଲକ ପ୍ରଶାସନ ଖାଦ୍ୟପେୟ ସହାୟତା ଯୋଗାଇ ଦିଆଯାଇନଥିଲା। ଫଳରେ ଆଶ୍ରୟସ୍ଥଳୀରେ ଥିବା ସମସ୍ତ ଲୋକେ ଡହଳ ବିକଳ ହୋଇ ଖାଇବାକୁ କାନ୍ଦି ପକାଉଥିଲେ। ଯାହାର ଖବର ପାଇ ରାତିରେ ସ୍ଥାନୀୟ ସରପଞ୍ଚ ଦୀପକ ସାହୁ ଆଶ୍ରୟସ୍ଥଳୀରେ ପହଞ୍ଚି କ୍ଷୋଭ ପ୍ରକାଶ କରୁଥିବା ଲୋକମାନଙ୍କୁ ବୁଝାଇଥିଲେ। ଏହାପରେ ନିଜ ହାତରୁ ଚୁଡ଼ା ଗୁଡ଼ କିଣି ଲୋକଙ୍କୁ ଖାଇବାକୁ ଦେଇଥିଲେ। ଏହା ସହିତ ମହମବତୀ ଓ ଛୋଟ ପିଲାଙ୍କ ପାଇଁ କ୍ଷୀର ପ୍ୟାକେଟ୍ କିଣି ସେମାନଙ୍କୁ ଦେଇଥିଲେ। ଏହା ସହିତ ସମସ୍ତ ସୁବିଧା କରି ସରକାରୀ ବ୍ୟବସ୍ଥା ଉପରେ ବର୍ଷିଥିଲେ ସରପଞ୍ଚ ବାବୁ। ସାଧାରଣ ଲୋକଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ରହିଥିବା ବେଳେ ଏଠି କିନ୍ତୁ ଡେଲାଙ୍ଗ ବ୍ଲକ ପ୍ରଶାସନ ଜାଣିଶୁଣି ଆକ୍ରୋଶମୂଳକ ଭାବେ ସାଧାରଣ ଲୋକଙ୍କୁ ସମସ୍ୟାରେ ପକାଉଥିବା ଅଭିଯୋଗ କରି ପ୍ରତିକ୍ରିୟାରେ ସରପଞ୍ଚ ଶ୍ରୀଯୁକ୍ତ ସାହୁ କୋହ ସମ୍ଭାଳି ନପାରି କାନ୍ଦି ପକାଇଥିଲେ।
କାଉଣ୍ଟ କରିକି ଦେଇଥିଲୁ। ତାପରେ ଆଜି ହଠାତ୍ କିନା ଆମେ ଗୋଟେ ଇମର୍ଜେନ୍ସି ମିଟିଂ ଡାକିଲୁ। ସବୁ ୱାର୍ଡ଼ ମେମ୍ବର୍ସ ମାନେ ଆମେ ଟୁଗେଦର ଗୋଟେ ଘଣ୍ଟା ଆଲୋଚନା କଲୁ ଏବଂ ଗାଁରେ ଥିବା ଚାଳ ଘର ଏବଂ ଆଜବେଷ୍ଟସ୍ ଘରେ ଥିବା ମା ବାପାମାନଙ୍କୁ, ଯେଉଁମାନଙ୍କର ଭୟ ରହିଛି ଘର ଭାଙ୍ଗିଯିବାର, ମାଡ଼ି ବସିବାର କାନ୍ଥ, ତାଙ୍କୁ ଆମେ ସିଫ୍ଟ କରେଇଲୁ। କାଲି ଯେଉଁ ଲିଷ୍ଟ ଦେଇଥିଲୁ ଆମେ, ତାଠାରୁ ବହୁତ କମ୍ ଲିଷ୍ଟ ମଧ୍ୟ ଆମେ ଲୋକଙ୍କୁ ମଧ୍ୟ ଡାକିଥିଲୁ। ସବୁ ଆରେଞ୍ଜମେଣ୍ଟ ହେଇଗଲା। ପ୍ରତ୍ୟେକ ଗାଁରୁ ବୁଲି ବୁଲିକି ଲୋକଙ୍କୁ ଠିକ୍ କରିକି ଆଣିକି ସେଣ୍ଟରରେ ସେଲ୍ଟରରେ ପହଞ୍ଚେଇଲୁ। ପହଞ୍ଚେଇବା ପରେ ବିଡ଼ିଓ ଫୋନ୍ କଲେ, କଲେକ୍ଟର ମନା କରିଛନ୍ତି, ପଇସା ଦେଇହେବନି କି ଖର୍ଚ୍ଚ କରିହେବନି, ତେଣୁ ଆପଣ ଏତେ ଲୋକଙ୍କୁ କାହିଁ ଡାକୁଛନ୍ତି? ମୋର ଆଜ୍ଞା 14ଟା ୱାର୍ଡ଼, ଯଦି ଦୁଇ ଦୁଇ ଜଣ ହେଲେ ବି 50 ଜଣ ପାଖାପାଖି ହେଲେଣି। ଯଦି ବିଡ଼ିଓ କହିବେ ମୁଁ 50 ଜଣଙ୍କୁ ବି ମୁଁ ଦେଇପାରିବିନି, ତାହେଲେ ମୁଁ ଆଉ କ'ଣ ନିରାଶ୍ରୟ ଗୋଟେ ସରପଞ୍ଚ ହିସାବରେ ମୋ ଅଞ୍ଚଳବାସୀଙ୍କୁ ମୁଁ କେମିତି ରଖିବି? ତେଣୁ ମୁଁ ଆଜ୍ଞା, ଭଗବାନ ମୋତେ କିଛି ଆଶୀର୍ବାଦ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ତେଣୁ ମୁଁ ମୋର ନିଜସ୍ୱ ଖର୍ଚ୍ଚରୁ ମୋ ମା ବାପାମାନଙ୍କ ପାଇଁ, ମୋ ଅଞ୍ଚଳବାସୀ, ମୋ ଗ୍ରାମ, ମୋ ପଞ୍ଚାୟତବାସୀଙ୍କ ପାଇଁ ଶୁଖିଲା ଖାଦ୍ୟର ବନ୍ଦୋବସ୍ତ କରିଛି। ଓଦା ଖାଦ୍ୟ ଯେହେତୁ ହେଇପାରିଲାନି, କାଠ ଜାଳ ସବୁଆଡ଼େ ଓଦା ଏବଂ ଗ୍ୟାସ୍ ସିଲିଣ୍ଡରର ଆଭେଲେବିଲିଟି ବହୁତ କମ୍। ସରକାରୀ ସୂତ୍ରରୁ କୌଣସି ପ୍ରକାର ବ୍ୟବସ୍ଥା ବା ବନ୍ଦୋବସ୍ତ ଏପର୍ଯ୍ୟନ୍ତ ହେଇପାରିଲାନି। ଏଠି ଭଗବାନଙ୍କ ଆଶୀର୍ବାଦରୁ ଇନଭର୍ଟରଟି ଅଛି ବୋଲି କରେଣ୍ଟ ଅଛି, ଜେନେରେଟରର ବ୍ୟବସ୍ଥା ନାହିଁ। କାଲି ସକାଳୁ ପାଣି କେମିତି ଟାଙ୍କି ଉପରକୁ ଉଠିବ, କେମିତି ଏମାନେ ବ୍ୟବହାର କରିବେ, ତାର ବି କୌଣସି ବନ୍ଦୋବସ୍ତ ନାହିଁ। ସେ ପାଇଁ ବହୁତ ଝଗଡ଼ା କଳି କଜିଆ ଲୋକମାନଙ୍କ ମନରେ ରହୁଛି କି 20% ଗହମ ବୋଧେ ସରପଞ୍ଚ କ'ଣ ଏପଟ ସେପଟ କରିଦେଲା। ଏ ସମୟରେ ଯେଉଁଠି ଲୋକମାନଙ୍କୁ ବୋନସ୍ ଦେବା କଥା, ଆମେ ତାଙ୍କୁ ହକ୍ ଦେଇପାରୁନେ, ତାଙ୍କୁ କିରୋସିନ ଦେଇପାରୁନେ, ତାଙ୍କୁ ଗହମ ଦେଇପାରୁନେ, ତାଙ୍କୁ ରିଲିଫ୍ ଦେଇପାରୁନେ, ତାଙ୍କ ପାଇଁ ରନ୍ଧା ଖାଦ୍ୟ ଦେଇପାରୁନେ, ଆଉ କ'ଣ ଆମେ ଗଭର୍ଣ୍ଣମେଣ୍ଟ ଚଲେଇବା ଆଜ୍ଞା? ବହୁତ ଦୁଃଖ ଲାଗୁଛି ଗୋଟେ ସରପଞ୍ଚ ହିସାବରେ।
କୋହ ଉଠୁଛି ମୋର। ଗୋଟେ ମୁରବୀ ହେଇ ମୋ ଲୋକମାନେ ଏତେ କଷ୍ଟ ଅନୁଭବ କରୁଛନ୍ତି, ସେ ସରକାର ଆମ ଦରକାର।
ସମ୍ଭାବ୍ୟ ବାତ୍ୟା ପାଇଁ ରାଜ୍ୟ ସରକାର ଜିରୋ କାଜୁଆଲିଟିରୁ ପ୍ରଦାନ ଦେଇ ସ୍ଥାନୀୟ ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଡେଲାଙ୍ଗ ବ୍ଲକରେ ତାହା ସମ୍ପୂର୍ଣ୍ଣ ଓଲଟା ପରିଲକ୍ଷିତ ହୋଇଛି, ଯାହାକୁ ନେଇ ବାତ୍ୟା ଆଶ୍ରୟସ୍ଥଳୀରେ ରହୁଥିବା ବୃଦ୍ଧବୃଦ୍ଧା, ମହିଳା, ପୁରୁଷମାନେ ପ୍ରଶାସନ ଉପରେ କ୍ଷୋଭ ପ୍ରକାଶ କରି ସରପଞ୍ଚଙ୍କୁ ପ୍ରଶଂସା କରିଛନ୍ତି।
ବାତ୍ୟା ପାଇଁକା ଆମେ ସକାଳୁ ଆସିକି ଏଠି ପଡ଼ିକିରି ରହିଲୁ। ଆମ ପିଲା ଛୁଆ କିଛି ଖାଇବାକୁ ନାହାନ୍ତି। ଆଉ ସରପଞ୍ଚ ବାବୁ ଚୁଡ଼ା, ବିସ୍କୁଟ, ଧୂପକାଠି ସବୁ ଦେଇଛନ୍ତି। ଆଉ ପାଣି ଫାଣି ତ କିଛି ନାହିଁ। ମେଘ ବର୍ଷା ହେଉଛି, ପିଲା କୁଆଡ଼େ ଯିବେ? ସେଥିପାଇଁକା ଆମେ ସକାଳୁ ଆସିକି ଏଠି ପଡ଼ିକିରି ଆସିନାହାନ୍ତି, ଖାଲି ସରପଞ୍ଚ ବାବୁ ଆସିଛନ୍ତି।
ଆମେ ଆସିକିରି ସକାଳୁ ଆସିକିରି ପଡ଼ିକି ଏଠି ରହିଲାଣୁ। ଆମ ପାଇଁ କିଛି ଗୋଟେ ଇଏ ନାହିଁ। ଲାଇନ୍ ବି କଟୁଛି ଅନ୍ଧାରେ। ସରପଞ୍ଚ ବାବୁ ଆଣିକିରି ଆମକୁ ଯାହା ଯୋଡ଼ା ଚୁଡ଼ା ଫୁଡ଼ା ଦେଇଛନ୍ତି, ଆମେ ସେଇଆକୁ ଚକଟିକି ଖାଇକିରି ପଡ଼ିଛୁ। ଏଠି ରନ୍ଧା ଖାଦ୍ୟ ବି ନାହିଁ। ଛୋଟ ପିଲା 10 12 ଆମେ ଧରିକିରି ଆସିକି, ଆମର ତ ଭଙ୍ଗା ଚାଳିଆ ଘର ନା, ଆମେ ଡରୁଛୁ ବାତ୍ୟା କାରେ ହେଲେ ଆମେ ବିପଦ ପଡ଼ିବ ବୋଲି ଆମେ ଆସିକିରି ସକାଳୁ ଏଠି ପଡ଼ିକିରି ରହିଛୁ। ଆମ ପାଇଁ ଗୋଟେ ଇଏ ହେବାକୁ କେହି ଆସିନାହାନ୍ତି।
ଭୟଭୀତ ତ ଲୋକ ପ୍ରବଳ ଅଛନ୍ତି। କ'ଣ କରିବେ? ବାତ୍ୟା ଆସୁଛି, ଲୋକ ଫନି ଦେଖିଛନ୍ତି। ଫନି ଦେଖିବା ଭିତରେ ଏଇଟା ଆସୁଛି, ଦାନା ଆସୁଛି। ଆସିଲା ଭିତରେ ଲୋକ ଘର ଦ୍ୱାର ଛାଡ଼ିକି ଆଉଛନ୍ତି। କାହାର ଘର ଅଛି, କାହାର ଘର ନାହିଁ। ଆସିକି ଏଠି ସ୍କୁଲ ଭିତରେ ପ୍ରଶାସନ କହିଥିଲା, ସ୍କୁଲ ଭିତରେ ଆସିକି ବସିଲେ। ବସିଲା ଭିତରେ ଲୋକଙ୍କୁ ସୁବିଧା କିଛି ନାହିଁ, ଲାଇଟ୍ ଗୋଟେ ନାହିଁ, କିଛି ନାହିଁ। ଲାଇନ୍ ବାରମ୍ବାର କଟୁଛି, ଯାଉଛି ଆସୁଛି। ଲୋକ ଖାଇବେ କ'ଣ? ଚୁଡ଼ା ସରପଞ୍ଚ ଦେଇଦେଲେ, ତାଙ୍କ ତରଫରୁ ଯାହା ଦେବା କଥା ସେ ଦେଇଦେଲେ, କିନ୍ତୁ ସରକାର ତରଫରୁ ଏପର୍ଯ୍ୟନ୍ତ କେହି ଦେଖାନାହାନ୍ତି କି କେହି ଆସିବାକୁ ଏଠିକି ଆସୁନାହାନ୍ତି। ଅନ୍ଧାର ହେଲେ କ'ଣ କରିବେ? ଏବେ ତ କିରାସିନି ମିଳୁନି କି କିଛି ମିଳୁନି, ଲୋକ ମହମବତୀ ଜାଳୁଛନ୍ତି।
କିଛି ନାହିଁ, ଆମକୁ ସରକାରଙ୍କ ତରଫରୁ କିଛି ମିଳିବାକୁ ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ସରପଞ୍ଚ ଦେଇ ଯାଇଥିଲେ ଯାଇ ଚୁଡ଼ା ଚୁଡ଼ା ଖାଇବା ପାଇଁ, ଆମେ ସେଇଆ ଖାଉଥିଲୁ। ଆମେ ତ ଆସିକିରି ରହିଛୁ ଏଠି, ଆମକୁ ଯାହା ଦେବେ ଆମେ ସେଇଆ ଖାଇବୁ, ଆଉ କ'ଣ କରିବୁ?
ଆପଣଙ୍କର କୋଠା ଘର ନାହିଁ?
ଆମର କୋଠା ଘର ଥିଲେ ଆମେ ଆସିକିରି ଏଠି ପଡ଼ିଥାନ୍ତୁ। ଆମର କୋଠା ଘର ନାହିଁ।
ଏଇ ଯେମିତି କ'ଣ
ଆଉ କେମିତି ଚଳିବା ଯେ କିଛି ତ ଦେଖା ନାହିଁ ଏଠି। ଲାଇନ୍ ବାରମ୍ବାର କଟୁଛି। କିଛି କାହିଁ କହୁଛନ୍ତି ତ ଆସୁନାହାନ୍ତି, କାହିଁ କିଛି ବୁଝିବାକୁ ନାହିଁ କି ଆମ ଖାଇବା ପିଇବା କିଛି ବୁଝୁନି, ଯାହା ସରପଞ୍ଚ ଦେଇଛନ୍ତି।
ମୋ ନାଁ ବସନ୍ତ, ଆମର ରାମଚନ୍ଦ୍ରପୁର। ସକାଳୁ ଆସି ପଇଲାଣୁ, ଏପର୍ଯ୍ୟନ୍ତ ବ୍ଲକ ତରଫରୁ କିଛି ନାହିଁ। ଆମ ସରପଞ୍ଚ ବାବୁ ଆସିକି ଦେଖିକି ଚୁଡ଼ା ଗଣ୍ଡିଏ ଆଉ ଡିଆସିଲି, ଧୂପକାଠି, ଏମିତି ସବୁ ବିସ୍କେଟ୍ ଏମିତି ଦେଇକିରି ଖାଇଛୁ। ଆଉ ସେ ଖାଇକି ଏଠି ଛୁଆ ପିଲା ଧରିକି ଛେଳି ମେଣ୍ଢା ସମସ୍ତେ ଆସି ସକାଳୁ ପଡ଼ିଛୁ।
ବିଡ଼ିଓ ଫିଡ଼ିଓ କିଏ ଆସିଥିଲେ?
ନା।
ଡେଲାଙ୍ଗରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odia.